ନିଷ୍ଠୁର ଭଗ୍ନ କରିଛି ତପୋବନ ମୋର, ଯାଇ କଠୋର କର ଢାଳି ଦଂଶନ କର।
ଜୁହାରେ।
କିଏ? ଅଗାଧ ମିଶ୍ର?
ହଁ, ମୁଁ ଅଗାଧ ମିଶ୍ର। ଆଜି ଟିକେ ଆସିଛି ମାତ୍ର ଗାଧେଇବା ପାଇଁ।
ପୁଣି ଏଠାରେ କାହିଁକି ଅଗାଧ ମିଶ୍ର?
ମାନେ ଆଉ ପଚାରୁଛନ୍ତି କଣ ଆଜ୍ଞା?
କଣ ମାଗିବାକୁ ଆସିଛ?
ଆପଣ ପରା ଚଢ଼େଇର ପେଟ କଥା ଜାଣନ୍ତି, ଏ ଅଗାଧ ମିଶ୍ର ପୁଣି ଆହୁରି ଖୋଲି କରି କହିବ।
ତାହେଲେ ତୁମେ କଣ ଚାହଁ ଅଗାଧ ମିଶ୍ର?
ନାଇଁ, ଆଉ କହିବି କଣ ଆଜ୍ଞା, ସେଇ ମନ୍ତ୍ରୀ ପଦଟା ଟିକେ ମତେ। ନାଇଁ, ସମାଜରେ କେହି ଆପଣଙ୍କୁ ବ୍ରାହ୍ମଣ ବୋଲି ସ୍ୱୀକାର ନ କଲେ ମଧ୍ୟ ମୁଁ ନିଜେ ବ୍ରାହ୍ମଣ ହୋଇ ସ୍ୱୀକାର କରୁଛି।
ଅଗାଧ!
ନୀତିଦିନ ତୁମ ଚରଣରେ ଦେବି ଧୂପ ଦୀପ ନୈବେଦ୍ୟ, ଶତ ନମସ୍କାର ପ୍ରଣାମ।
ଅଗାଧ!
ନାଇଁ, ତୁମକୁ ଗାଧୋଇ ଦେବି, ଖୁଆଇ ଦେବି, କୋଳରେ ବସେଇ ଶୁଆଇ ଦେବି, ଆଉ ଦାଢ଼ି ଜଟାରୁ ଉକୁଣି ମାରି ସଫା କରିଦେବି।
ଅଗାଧ ମିଶ୍ର,
ମାତ୍ର ସେତିକି ହେଲେ ଚଳିଲା।
ତୁମେ ତାହେଲେ ଆସିଛ ନେବା ପାଇଁ ଏ ଅଯୋଧ୍ୟାର ମନ୍ତ୍ରୀ ପଦଟା।
ମାରାଣ, ଜମା ମିଛ କହିବିନି, ଛାତି ଫାଟିଯିବ। କେବଳ ସେଇ ଆଶା ନେଇ ମୁଁ ଏଇ ମଣିଷ ଜନ୍ମ, ତା ନହେଲେ ମୁଁ ଏ ମଣିଷ ଜନ୍ମ ନେଇନଥାନ୍ତି।
ଅଗାଧ ମିଶ୍ର,
ବାପରୁ।
ତୁମେ କୁମ୍ଭୀର ଦେଖିଛ ଅଗାଧ ମିଶ୍ର?
ଦେଖିଛି ଆଜ୍ଞା।
ଦେଖିଛ କୁମ୍ଭୀର?
ହେଲେ ତା ପାଖକୁ ମୁଁ ଭୟରେ ଯାଏ ନାହିଁ।
ସେଇ କୁମ୍ଭୀରଟା ଯେଉଁ ମୁଖ ବାଟେ ଖାଦ୍ୟ ଗ୍ରହଣ କରେ, ସେହି ମୁଖ ବାଟେ ମଳ ତ୍ୟାଗ କରେ ମଧ୍ୟ।
ମୁଖଟା ଭାରି ଗନ୍ଧଉଥିବ ଆଜ୍ଞା।
ତୁମେ ହେଉଛ ସେଇ କୁମ୍ଭୀର, ଯେଉଁ ମୁଖ ବାଟେ ଆହାର କରୁଛ ଗ୍ରହଣ, ସେଇ ମୁଖ ବାଟେ ମଧ୍ୟ କରୁଛ ମଳତ୍ୟାଗ।
କଣ ମୁଁ?
ରାଜା ହରିଶ୍ଚନ୍ଦ୍ର ଖାଇଣ ସକଳ ସମ୍ପଦ, ତୁମେ ପୁଣି ଯାଉଛ ରାଜାଙ୍କ ବିରୁଦ୍ଧେ। ଯେଉଁ ଆସନରେ ଧର୍ମପଥର ରାଜା ହରିଶ୍ଚନ୍ଦ୍ର ଥିଲେ, ତୁ ସାମାନ୍ୟ ଗୋଟାଏ ବିଷ୍ଠା ଭୋଗୀ କୁମ୍ଭୀର ହୋଇ
ଏ ଦାରିଆ!
ତୁ ବସିବୁ ଅଯୋଧ୍ୟା ମନ୍ତ୍ରୀ ପଦରେ।
ଥାଉ।
ତୁ ଗୋଟାଏ କୁକୁର, ତୁ ଗୋଟାଏ ବିଷ୍ଠା ଭୋଗୀ କୁକୁର। ତୋ ମୁଖକୁ ଚାହିଁଲେ ଲାଗିବ ପାତକ।
କାଇଁ ତୁ ଛାଟାରେ ଗୋଟେ ଭଡ଼ ଭଡ଼ ହଉଛୁ? ଆରେ ମୋରି ମୁଖକୁ ଚାହିଁଲେ ପାତକ ଲାଗିବ ନାହିଁ? ମୁଖରେ କଳା ଧଳା ଦାଢ଼ି ଗଣ୍ଡେ ଅଛି, ଉକୁଣି ଝଡ଼ି ପଡୁଛି, ନାକରୁ ସିଙ୍ଗାଣି ବାହାରିକି ଦାଢ଼ିରେ ଅଠା ହେଇଗଲାଣି। ହଁ, ମୋ ମୁହଁକୁ ଚାହିଁଲେ ପାତକ ଲାଗିବ? ଆରେ।
ଆରେ ଆରେ ନରାଧମ ପାମର, ତୁହି କହୁଅଛୁ କଟୁଗିର। ଆରେ ଆରେ ନରାଧମ ପାମର, ତୁହି କହୁଅଛୁ କଟୁଗିର। ଅଇଁଠା ଖିଆଟା ଗୋଇଠା ଖାଇବୁ, ଅଇଁଠା ଖିଆଟା ଗୋଇଠା ଖାଇବୁ, ଜଳିବୁ ସାପେ ହରରେ, ତୁଇ କହୁଅଛୁ କଟୁଗିର। ଯା ବାହାରି ଜୀବନକୁ ଧରି କହୁଅଛୁ କଟୁ ଗିରରେ, ମତେ ଜାଣିନୁ ତୁ ହିଁ ପାମର। ଚାଲି ଯା, ଚାଲି ଯା ବିଷ୍ଠା ଭୋଗୀ କୁକୁରା ସମୁଖ ମୋହର।
କାମ ଥିଲା ବୋଲି ତୋ ପାଖକୁ ମୁଁ ଆସିବା କଥା, ନହେଲେ ଏ ଅଗାଧୁ ମିଶ୍ର କିଏ ନା ଏ ଅଲକ୍ଷଣା ହତାଶ ପାଟି ବାବାଜୀ କିଏ?
I ଅଗାଧ,
ପକେଇବି ଚାପଡ଼ା, ଧକ୍କା ମାରି ତଡ଼ି ଦିଅନ୍ତି ଏଇଠୁ। ଖାଲି ଦେହଟା ଗନ୍ଧଉଛି ବୋଲି ମୁଁ ହାତ ମାରୁନି, ତା ନହେଲେ ରାଗିଲେ କଣ ହବ ମୁଁ କହିପାରିବିନି। ହେଲା ଇରେ ନଦବୁ ତ ନାହିଁ, ଏତେ ଗରମ କଣ କି? ଖା ସବୁ, ତୋ ପେଟ ଘଡ଼ ଘଡ଼ ହଉ। ମୁଁ ଆଶାରେ ଆଜି ପାଉଁଶ ପକେଇଦେଲୁ ରେ ଦାଢ଼ିଆ। ହେଲା ହେଲା,
I ଅଗାଧ ମିଶ୍ର,
ଖା, ତୋ ପେଟ ବଢୁରେ ଦାଢ଼ିଆ।
I ମୂର୍ଖ ନିର୍ବୋଧ, ବଡ଼ ଆଶା କରି ଧାଇଁ ଆସିଛି ବସିବ ଅଯୋଧ୍ୟାର ମନ୍ତ୍ରୀ ପଦରେ। ବିଷ୍ଠା ଭୋଗୀ କୁକୁର, ତୋ ମୁଖକୁ ଚାହିଁଲେ ପାତକ ଲାଗିବ, ପାତକ।
ବିଶ୍ୱାମିତ୍ର,
ସମର ସିଂ, ପୁଣି ଆସିଛୁ କାହିଁକି?
ହଁ, ମୁଁ ଆସି ନାହିଁ ତୁମକୁ ପ୍ରଣାମ ସ୍ୱୀକୃତି ଢାଳିବା ପାଇଁ, ମୁଁ ଆସିଛି ନେବା ପାଇଁ ତୁମଠାରୁ ଅନ୍ୟ ଏକ ଅଧିକାର।
କେଉଁ ଅଧିକାର ନେବାକୁ ଆସିଛୁ?
ବିଶ୍ୱାମିତ୍ର, ତୁମର ହେଉଛି ଜାଗଚୋଗ ଦୀପିକା, ତୁମେ ପୁଣି ବସିବ ଏ ରତ୍ନ ସିଂହାସନେ? ନାଇଁ, ଅସମ୍ଭବ। ଏ କଥାଟା ସମ୍ପୂର୍ଣ୍ଣ ଅସମ୍ଭବ।
ଆଉ ତୁ କଣ ଭାବିଛୁ ସମର ସିଂ, ଅଯୋଧ୍ୟାରୁ ତଡ଼ି ଦେଇ ଧର୍ମାବତାର ରାଜା ହରିଶ୍ଚନ୍ଦ୍ର ତୋ ପରି ଗୋଟାଏ କୁକୁରକୁ ଦେବି ଏ ଅଯୋଧ୍ୟା ସିଂହାସନ?
କଣ କହିଲ ଋଷି ବିଶ୍ୱାମିତ୍ର? ମୁଁ ଗୋଟାଏ କୁକୁର? ନାଇଁ, ଆଜି ଏ କୁକୁର ବସିବ ଠାକୁର ଆସନେ, କାରଣ ମୁଁ ସମର।
ଅସମ୍ଭବ। ଥିବା ଯାଏ ଅଯୋଧ୍ୟାରେ ଏ ମହାକାଳ କରାଳ ଋଷି ବିଶ୍ୱାମିତ୍ର କେବେ ହେଲେ ନଦେବ ତୁମ ପରି କୁକୁରକୁ ଏ ଅଯୋଧ୍ୟା ରାଜସିଂହ।
ନାଇଁ ଋଷି ବିଶ୍ୱାମିତ୍ର, ମୁଁ ଆଜି ତୁମକୁ ନ କରିବି କ୍ଷମା, କାରଣ ମୁଁ ରୁଦ୍ର ସେ। ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ, କେହି ନାହିଁ। ଯିଏ ମତେ ମାନେ ତା ପାଇଁ ମୁଁ ଭଗବାନ ବୁଦ୍ଧ, ଆଉ ଯିଏ ନ ମାନେ ମୁଁ ତାର ଗୋଟାଏ କଞ୍ଚେଇବେ, କଞ୍ଚେଇବେ।
ମୂର୍ଖ ନିର୍ବୋଧ ସମର ସିଂ, ତୁ ପୁଣି ଏ ମହାକାଳ କରାଳ ଋଷି ବିଶ୍ୱାମିତ୍ରକୁ ଦେଖାଉଛୁ ରକ୍ତ ଚକ୍ଷୁ। ଆରେ ଯେଉଁ ରକ୍ତ ଚକ୍ଷୁ ଦେଖାଇଲୁ ମୋହରି ଆଗରେ, ଆଜିଠାରୁ ନ ଦେଖିବୁ ଆଉ ଜୀବନରେ ଚନ୍ଦ୍ର ସୂର୍ଯ୍ୟୋଦୟ।
ନାଇଁ କବିବର,
ସବୁଦିନ ପାଇଁ ତୋ ଆଖିର ଆଲୋକ କରିଛି ହରଣ। ହଁ, ଜୀବନରେ କେବେ ନ ଦେଖିବ ଚନ୍ଦ୍ର ସୂର୍ଯ୍ୟୋଦୟ,
କବିବର,
କାରଣ ମୋ ପ୍ରବଳ ପ୍ରତାପୀ ମହାକ୍ରୋଧୀ ଋଷି ବିଶ୍ୱାମିତ୍ର।
କବିବର, ନାଇଁ କବିବର, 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 ନାଇଁ କବିବର, ମୁଁ ମାତ୍ର ହରାଇ ଦେଇଛି ମୋର ନେତ୍ରକୁ। ନାଇଁ, କିନ୍ତୁ କାହା ପାଇଁ, କାହା ପାଇଁ ହରାଇଲି ମୋର ନେତ୍ରକୁ? ହଁ, ମୁଁ ଠିକ ଜାଣେ, ମୋ ନେତ୍ରକୁ ହରାଇ ଦେଇଛି ତାର ପାଇଁ। ସେ ହେଉଛି ମୋର କନ୍ୟା ନୁହେଁ, ମାରିଦେବି, ମାରିଦେବି ତାକୁ। କିନ୍ତୁ ନାଇଁ, ମୋର ନେତ୍ରକୁ ହରାଇ ଦେଇଛି ଏ ବ୍ରହ୍ମ ଅଭିଶାପେ। କିନ୍ତୁ ଏହି ମୁହୂର୍ତ୍ତରେ ଯିବାକୁ ପଡ଼ିବ ମୋର ସ୍ତ୍ରୀର ନିକଟକୁ। ମାତ୍ର ତାର ପାଇଁ ସେ ରାଜାଙ୍କୁ ଦେଇଛି କେତେ ନିଷ୍ଠୁର ଅଭିଶାପ। ହଁ, ତାଙ୍କ ଚରଣ ଧରି ମାଗିବି ମୁଁ କ୍ଷମା ଭିକ୍ଷା, ସେହି ଜଣଙ୍କୁ ମାଗିବି ମୁଁ କ୍ଷମା ଭିକ୍ଷା। କପିବର, କପିବର।
ମିଛ କହୁଛୁ ନା? ଏତେ ମିଛ କହୁଛୁ ତୁ? ମୁଁ ପୁରା ଖୋଦ ଆଖିରେ ଦେଖିଛି ତୁ ସେ ଗଛରେ ଚଢିଥିଲୁ।
ନାଇଁ ମା, ମୁଁ ସେ ଗଛରେ ଚଢ଼ି ନାହିଁ ମା। ସେ କୁଳିଆଟା ସେ ଗଛରେ ଚଢ଼ି ଡେଇଁ ପଳାଇଲା, ମୁଁ ଚଢ଼ି ନାହିଁ ମା।
ପୁଣି ମିଛ କହିଲୁ? ମୁଁ ପୁରା ଖୋଦ ଆଖିରେ ଦେଖିଛି ତୁ ସେ ଗଛରେ ଚଢିଥିଲୁ, ମତେ ଦେଖି ଡେଇଁ ପଳେଇ ଆସିଲୁ। ପୁଣି ମତେ ମିଛ କହୁଛୁ?
ନାହିଁ ମା,
ମିଛ, ମତେ ମିଛ କହିବୁ? ଆରେ ସେଦିନ ତ ତତେ କହିଥିଲି ଯେ ପୁଅରେ ମୋ ଲୁଗାପଟା ଟିକେ ସଫା କରିଦେବୁ, କରିଥିଲୁ? ସଫା କରିଥିଲୁ ମୋ ଲୁଗାପଟା?
ନାଇଁ ମା।
କାହିଁ କରିନଥିଲୁ?
ମୋ ମା ମତେ ମନା କଲେ ମା, ମୋ ମା ସେ କାମ କରିଦେଲେ। ମତେ ଛାଡ଼ିଦିଅ ମା, ମତେ ତୁମେ ଛାଡ଼ିଦିଅ।
ତୋ ମା ତତେ ମନା କଲା? ହଁ, ଛାଡ଼ିଦେବି। ତୋ ମା ତ ଖାଇବ, ତୁ କାହିଁକି ଗିଳିବୁ? ଅଲକ୍ଷଣା ପୋଡ଼ା ମୁହଁ।
ମା, ପିଲାଟାକୁ ମାରୁ ମାରୁ ମାରିଦେବେ ନା କଣ?
ଆଉ କଣ ଧୂପ ଦୀପ ଦେଇ ପୂଜା କରିବି? ପୂଜା
ନାଇଁ ମା,
ଚାଲି ଆସିଲା ଛୁଆ ସୁଆଙ୍ଗି ନତେଇ ଗାଈ।
ନାଇଁ ମା, ଇଏ ହେଉଛି ମୋର ଏକମାତ୍ର ଗଳାର ହାର, ଇଏ ହେଉଛି ମୋର ଦୁଃଖୀ ସଖାଳି। ଆକୁ ମାରିଲେ ମୁଁ ସହିପାରିବିନି ମା, ଆକୁ ମାରିଲେ ମତେ କଷ୍ଟ ହେବ।
ତତେ କଷ୍ଟ ହବ?
ମୁଁ ତୁମକୁ ହାତ ଯୋଡୁଛି ମା, ତମେ ମତେ ଯେତେ ମାରିବା କଥା ମାର, ହେଲେ ମୋ ଧନକୁ ମାର ନାହିଁ ମା, ମାର ନାହିଁ ମୋ ଧନକୁ।
ଆଚ୍ଛା ଆଚ୍ଛା, ହଉ ଦେଖିବା, ମୁଁ ତୋରି ଆଗରେ ତାକୁ ମାରିବି, ଦେଖିବା ତତେ କେମିତି ଲାଗୁଛି। ଅଲକ୍ଷଣା।
ଭଲ ମନ୍ଦ ନେଇ ଜୀବନ ଚାଲିଛି, ମଲା ଯାଏ ଚାଲିଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହବ। ବେଳ ସରିଗଲା ତୁ ଚାଲେ ରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ସତରୀ ସଦାବେଳେ ପିଲା ଦିଟାକୁ ବାଡ଼ଉଛୁ, ତୋର ମଜା ଛଡ଼େଇ ଦେବି ମଜା।
ଆଲୋ ଆଲୋ ଆଲୋ, ଇଏ କୋଉଠି ଥିଲା, ଚାଲି ଆସିଲାଣି।
ଚାଲି ଆସିଲାଣି,
ଏଇ ସଫା ସଫା କହୁଛି, ତମେ ଆମମାନଙ୍କ ମଝିରେ ପଡନି।
ମଝିରେ କାହିଁ ପଡ଼ିବି, ଉପରେ ପଡ଼ିବି।
ମାନେ
ଆଜି ମୁଁ କହିବିନି, ମୋ ଠେଙ୍ଗା କଥା କହିବ।
ଏ ମା ମା ମା, ଇଏ ମତେ ମାରିବ ନା କଣ? ତମେ ମତେ ମାରିବ?
ମାରିବିନି ଛାଡ଼ିବି ନା।
କାହିଁକି ମାରିବ
ପିଲାଦିନା ଦିଟାକୁ ଖଟେଇ ଖଟେଇ ମାରି ସାରିଲୁଣି, ଖାଇବାକୁ ଜଣେ ଦବାର ନାହିଁ। ଆଜି ତ ମଜା ଛଡ଼େଇ ଦେବି।
କହନା? ମୁଁ ତାକୁ ମାରିଛି। ଏ ମାରିଗଲି ଲୋ, ଏ ଗାଁ ମାଇବେ ଧାଇଁ ଆସ ଲୋ, ଏ ରାଣ୍ଡ ଆଠୁକୁଡ଼ିଏ ଧାଇଁ ଆସ, ମତେ ମାରି ପକେଇଲା ଲୋ ମୋ ଖଇତା।
ଚୁପ୍! ସତରୀ ଖାଇ ମାରି ପକେଇଲେ ନା, ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି ଆଜି।
ଏ ଦୌଡ଼ି ଆସ ଲୋ।
ଥାଉ ବାପା, ଥାଉ ବାପା, ମାକୁ ଆଉ ମାର ନାହିଁ, କିଛି କୁହ ନାହିଁ ତୁମେ।
ଏ ଥାଉ ମା, ତୋ ଶୁଆକୁ ତୋ ପାଖରେ ରଖେ।
ନାଇଁ ନାଇଁ,
ମୁଁ ଜାଣି ସାରିଲିଣି ତୁମ ଗେରସ୍ତକୁ ନିଜର କରିସାରିଲୁଣି।
ନାଇଁ, ସେ ପାପ କଥା କୁହନି ମା।
ସେଇଠି ଠିଆ ହୁଅ। ମୁଁ ଯାଉଛି ମୋ ବୋପା ଘରକୁ। ତୁ ସବା ଖାଇ ଛତରେ ଖାଇ ମୋ ଘଇତାକୁ ଘଇତା କରିକି ରହ।
ନାଇଁ ବାପା,
ଯାଉଛି ଏଠାରୁ, ଯାଉଛି।
ବୋପା ଘରକୁ ଚାଲିଯିବୁ? ତୋ ବୋପା ବାହାଘର ମନେ ପକେଇବି, ଆଉ ଗଲେ ତୋ ମାକୁ ପଚାରିବି ତା ମା।
ବାପା ଲୋ, ମରିଗଲି।
ଥାଉ ବାପା, ମାକୁ ଆଉ କିଛି କୁହନି।
ନାଇଁ ରେ ମା, ବେଳୁ ବେଳୁ ତାର ସାହସଟା ବଢିଗଲାଣି, ସୀମା ଲଙ୍ଘିଗଲାଣି। ପିଲା ଦିଟାକୁ ଖାଇବାକୁ ନ ଦେଇ ମାଡ଼ ମାରୁଛୁ। ଚାଲ ରେ ମା ଚାଲ, ଆଗ କଣ ଖାଇ ନବ, ତାପରେ ବିଶ୍ରାମ କରିବୁ, ତାପରେ ରୋହିତ ଯିବ ଫୁଲ ତୋଳିବାକୁ। ଆଇଲ, ଆସ ସମସ୍ତେ ଆସ।
ଚାଲ ବାପା।